ପ୍ରଥମେ ଏଠି ମୁଁ କରେଇରେ କିଛି ପାଣି ଦେଇଦେଉଛି। ପାଣିଟା ହାଲକା ଉଷୁମ ହେଲା ପରେ ସେଥିରେ ଗାଜର, କଖାରୁ, କଞ୍ଚା କଦଳୀ, ସାରୁ, ଅମୃତଭଣ୍ଡା, ଆଳୁ, ବିନ୍ ଏତିକ ପରିବା ମୁଁ ପ୍ରଥମେ ପକାଇ ଦେଉଛି ପାଣି ଦିହକୁ। ଦେଖନ୍ତୁ, ସେଇ ସମୟରେ ମୁଁ ମସଲାଟାକୁ କିଛି ଭାଜିକି ଏଠି ରଖିଦେଇଥିଲି ଥଣ୍ଡା ହେବା ପାଇଁକି। ଜିରା 1 ଚାମଚ, ପାନମଧୁରୀ ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି। ଏଠି ପାଣିଟା ହାଲକା ଉଷୁମ ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଆଡ଼୍ କରିଦେଉଛି ଏଠି। ତାକୁ କଭର୍ କରିକି ପାଖାପାଖି ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ବସେଇ ଦେଉଛି। ଟିକେ ପରିବାଟା ହାଲକା ସିଝି ଆସିଲେ ସେଥିରେ ଧୋଇକି ହରଡ଼ ଡାଲି କିଛି ଆଡ଼୍ କରିଦେଉଛି ଆବଶ୍ୟକ ମୁତାବକ। ହରଡ଼ ଡାଲିକି ସିଝିବା ପାଇଁ ମୁଁ ସାଇଡ଼୍ରେ ରଖିଦେଇଛି। ପ୍ରେସର୍ କୁକର୍ରେ 4 ଚାମଚ ଖଣ୍ଡେ ଗୁଆ ଘିଅ ଏଥିରେ ଦେଇକି 1 ଚାମଚ ଜିରା ପକାଇ ଦେଉଛି। ଜିରା ଆଉ ଶୁଖିଲା ଲଙ୍କା 2ଟା ପକାଇଥିଲି, ଫୁଟିଗଲାଣି ଭଲ ଭାବରେ। ଟିକେ ହେଙ୍ଗୁ ଆଡ଼୍ କରିଦେଉଛି। ତାପରେ 2 ଖଣ୍ଡ ଡାଲଚିନି, ଗୋଲମରିଚ କିଛି, ଲବଙ୍ଗ 4ଟା, ଅନାସୀ ଫୁଲ ଗୋଟେ, ଜାୟତ୍ରୀ ଗୋଟେ, ଅଳେଇଚ ଗୋଟେ, ତେଜପତ୍ର ଗୋଟେ, 2 ଖଣ୍ଡ ଡାଲଚିନିକି ପକାଇକି ଭଲ ଭାବରେ ଫୁଟେଇ ଦେଉଛି। ତାପରେ ଅଦା କଞ୍ଚା ଲଙ୍କା ଛେଚାକୁ ହାଫ୍ ଚାମଚ ମୁଁ ଏଥିରେ ଆଡ଼୍ କରିଦେଉଛି। ଅଦା କଞ୍ଚା ଲଙ୍କା ଟିକେ ଫୁଟିବା ପରେ ସେଥିରେ କାଟିକି ରଖିଥିବା ଆଳୁ, ଗାଜର, ବିନ୍, ବିଟ୍ କିଛି ନେଇଛି, କାଜୁ କିସମିସ୍ ନେଇଛି, ଏସବୁକୁ ମୁଁ ପ୍ରଥମେ ପକାଇ ଦେଉଛି ତା ଦେହକୁ। ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପରିବାଟାକୁ ପ୍ରଥମେ ଭାଜି ଦେଉଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି ଏଠି। ଅଳ୍ପ ମୁଗ ଡାଲି କିଛି ଆଡ଼୍ କରିଦେଉଛି। ଏଇଟା ଭଜା ମୁଗ ଡାଲି, ମୁଁ ଆଗରୁ ଭାଜିକି ରଖିଥିଲି। ଦେଖନ୍ତୁ, ଚାଉଳ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମଧ୍ୟ ପରିବା ଦିହକୁ ପକାଇ ଦେଉଛି। ପରିବା ଚାଉଳକୁ ଆଉ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିବା। ଆବଶ୍ୟକ ମୁତାବକ ହଳଦୀ, ଲୁଣ ଏଥିରେ ମୁଁ ଦେଇଦେଉଛି। ତାପରେ ଟିକେ ଲେଉଟା ଲେଉଟି କରିସାରିଲା ପରେ ମୁଁ ସେଥିରେ ଉଷୁମ ପାଣି 2 ଗ୍ଲାସ୍ ଦେଇଦେବି। ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ମୁଗ ଡାଲି ନେଇଥିବେ, ସେଇ ଗ୍ଲାସ୍ରେ ସମାନ 2 ଗ୍ଲାସ୍ ଏଠି ପାଣି ଦେଇଦେବି ମୁଁ। ଆପଣ ଗିନାରେ ନେଲା ଚାଉଳ ମୁଗ ଡାଲି ଯଦି ଗିନାରେ ମାପ କରିବେ, ଗୋଟେ ଗିନା ଚାଉଳ ମୁଗ ଡାଲିରେ 2 ଗିନା ପାଣି ଦିଆଯିବ। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ମୁଗ ଡାଲି ନେଇଥିଲି, ତେଣୁ କରିକି ଏଠି 2 ଗ୍ଲାସ୍ ପାଣି ମୁଁ ଏଠି ଦେଉଛି। ପାଣିଟା ମୁଁ ଟିକେ ଉଷୁମ କରିଦେଇଥିଲି। ପାଣି ଦେଲା ପରେ ମୁଁ ଟିକେ ଗୋଳିଆ ଗୋଳି କରିଦେଲି। ତାପରେ କିଛି ନଡ଼ିଆକୁ ମୁଁ କୋରେଇକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣ 4ଟା ସିଟି ଦେଇସାରିଲା ପରେ ସେଥିରେ କିଛି ଉପରୁ ଚିନି ଆଡ଼୍ କରିଦେବେ, ଯେଉଁଟାକି ଫ୍ଲେଭର୍ ଭଲ ରହିବ। ଯେହେତୁ ମୁଁ ଡାଲମାରେ ଗୁଡ଼ଟା ଆଡ଼୍ କରୁଛି, ସେଥିପାଇଁ ଏଠି ମୁଁ ଚିନିଟା ସ୍କିପ୍ କରିଛି। ଡାଲମାରେ ଦେଖନ୍ତୁ, ହରଡ଼ ଡାଲି ସିଝିଗଲା ପରେ ମୁଁ କିଛି ମୁଗ ଡାଲି ରଖିଥିଲି, ଧୋଇକି ତାକୁ ଏଥିରେ ପକାଇ ଦେଉଛି। ତାକୁ 4ରୁ 5 ମିନିଟ୍ ସିଝିବା ପରେ ସେଥିରେ କୋରେଇକି ରଖିଥିବା ନଡ଼ିଆକୁ ମୁଁ ଦେଇଦେଉଛି। ନଡ଼ିଆକୁ ଦେବା 3ରୁ 4 ମିନିଟ୍ ହେଇଗଲେ ସେଥିରେ କିଛି କସ୍ତୁରୀ ମେଥି ପତ୍ର ମୁଁ ଆଡ଼୍ କରିଦେଉଛି।
କସ୍ତୁରୀ ମେଥି ପତ୍ର 2ରୁ 3 ମିନିଟ୍ ଫୁଟେଇବେ, ଆଉ ଅଧିକ ଫୁଟେଇବେନି। ତାପରେ ମୁଁ ଗୋଟେ ଚାମଚ ଗୁଡ଼ ଏଥିରେ ଆଡ଼୍ କରୁଛି। ଯେହେତୁ ମୁଁ ଡାଲମାରେ ଗୁଡ଼ଟା ଆଡ଼୍ କରୁଛି, ସେଥିପାଇଁ ମୁଁ ସେଥିରେ ଚିନି ପକେଇନି। ଆଉ ପ୍ରେସର୍ କୁକର୍ର ସିଟି ଆସିବା ପରେ ହଠାତ୍ ଆପଣ ଖୋଲିଦେବେନି ତାକୁ। ସବୁତକ ଗ୍ୟାସ୍ ବାହାରି ସାରିଲା ପରେ ତାକୁ ଖୋଲିବେ। ଦେଖନ୍ତୁ, ଡାଲମାଟା ସାଇଡ଼୍ରେ ଓହ୍ଲେଇକି ରଖିଦେଇଛି। ଆଉ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ମୁଁ କିଛି ଘିଅ ନେଉଛି, ସେଥିରେ ପଞ୍ଚ ଫୁଟଣ କିଛି ପକାଇ ଦେଉଛି। 2ରୁ 3ଟା ଶୁଖିଲା ଲଙ୍କା ଏଠି ନେଇଛି ମୁଁ, ଆଉ କିଛି ହେଙ୍ଗୁ। ହେଙ୍ଗୁ ପକାଇଲା ବେଳେ ମୁଁ ଫ୍ଲେମ୍ଟାକୁ ଅଫ୍ କରିଦେଇଥିଲି। ତଡ଼କାଟାକୁ ମୁଁ ପ୍ରଥମେ ଡାଲମା ଦିହକୁ ଦେଇଦେଉଛି। ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ଡାଲଚିନି 2 ଖଣ୍ଡ, ଶୁଖିଲା ଲଙ୍କା 2ଟାକୁ ମୁଁ ଭାଜିକି ଡ୍ରାଏ ରୋଷ୍ଟ କରିଦେଇଥିଲି। ତାପରେ ତାକୁ ପାଉଡ଼ର ବନେଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି। ଏଇଟାର ଟେଷ୍ଟ ପୁରା ମନ୍ଦିର ଭଳିଆ ଆସୁଛି। ଆପଣମାନେ ଘରେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।